ଜଣେ ହଷ୍ଟେଲ ଛାତ୍ରୀଙ୍କ ଆତ୍ମହତ୍ୟା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସରକାରୀ ଆଶ୍ରମ ବିଦ୍ୟାଳୟ ବାଟିବେଡ଼ାରେ। ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀର ଜବା ସାନ୍ତା। ଜବାଙ୍କ ଘର ଉମରକୋଟ ବ୍ଲକ ଦଲଦଲି ଗ୍ରାମରେ। ଘଟଣା ଅନୁସାରେ ଗତକାଲି ହଷ୍ଟେଲରେ ରାତିରେ ସମସ୍ତ ପିଲା ଖାଇବା ପାଇଁ ଯିବା ସମୟରେ ତିନି ଜଣ ଛାତ୍ରୀ ଉପସ୍ଥିତ ନଥିଲେ। ଫଳରେ ସ୍କୁଲ କର୍ତ୍ତୃପକ୍ଷ ପିଲାମାନଙ୍କୁ ଖୋଜିବାକୁ ବାହାରିଲେ। ଅଳ୍ପ ସମୟ ପରେ ତିନି ଝିଅଙ୍କ ମଧ୍ୟରୁ ଦୁଇଟି ଝିଅକୁ ସ୍କୁଲ କର୍ତ୍ତୃପକ୍ଷ ଦେଖିଥିଲେ ଏବଂ ସେହି ଦୁଇ ଝିଅ କହିଥିଲେ ଯେ ଜବା ସାନ୍ତା ସ୍କୁଲ ପାଚେରୀ ଡେଇଁ ବାହାରକୁ ଯାଇ ସ୍କୁଲ ନିକଟସ୍ଥ ଏକ ଗଛରେ ଆତ୍ମହତ୍ୟା କରିଛନ୍ତି। ଛାତ୍ରୀ ଜଣକ ନିଜ ଓଢ଼ଣୀ ଗଛରେ ଲଗାଇ ଆତ୍ମହତ୍ୟା କରିଛନ୍ତି। ଏହି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସରକାରୀ ଆଶ୍ରମ ବିଦ୍ୟାଳୟ ବାଟିବେଡ଼ାରେ। ଘଟଣା ଜାଣିବା ପରେ ସ୍କୁଲ ପ୍ରଧାନ ଶିକ୍ଷକ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ବିଦ୍ୟାଳୟର ଜଣେ ଶିକ୍ଷକ ଛାତ୍ରୀଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରେ ପରିବାର ଲୋକ ବିଦ୍ୟାଳୟ ପହଞ୍ଚିଥିଲେ ଏବଂ ପରେ ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଗତକାଲି ଛାତ୍ରୀ ଜଣକ ସେହି ସ୍କୁଲର ଜଣେ ପିଲାକୁ ଏକ ଚିଠି ଲେଖିଥିଲେ। ପରେ ସେହି ଚିଠି ସ୍କୁଲ ଶିକ୍ଷକଙ୍କ ପାଖରେ ପହଞ୍ଚିଥିଲା। ତେବେ ସେହି ଚିଠିରେ କ'ଣ ଉଲ୍ଲେଖ ରହିଛି ତାହା ତଦନ୍ତ ପରେ ଜାଣିହେବ। ଅନ୍ୟପକ୍ଷରେ ଆତ୍ମହତ୍ୟା ଘଟଣାରେ ପ୍ରେମ ସମ୍ପର୍କ ଥିବା ସ୍କୁଲ ଶିକ୍ଷକ କହିଛନ୍ତି ପରିବାର ସଦସ୍ୟ ଏବଂ ସ୍କୁଲ ପାଚେରୀ ଡେଇଁ ଝିଅଟି କେମିତି ଗଲା ଏବଂ ଏକ ଶୁଖିଲା ଗଛରେ ଚଢ଼ି କିଭଳି ଆତ୍ମହତ୍ୟା କଲା ସେ ନେଇ ସନ୍ଦେହ କରିବା ସହ ଆତ୍ମହତ୍ୟା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ନବରଙ୍ଗପୁରରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।